ଭାବେ ସମ୍ଭବ କ'ଣ ପାଇଁ?
ଆମର ସେଇ ଡମପଡ଼ା ତହସିଲ ଅଣ୍ଡରରେ ବିଲିପଡ଼ାଠୁ ନେଇକରି ତାଳବସ୍ତ ଭିତରେ ଯେଉଁ ରାସ୍ତାଟି ଅଛି, ସେ ରାସ୍ତାରେ ପାଣି ଜମା ହେଇଯାଇଥିବାରୁ ଏବଂ ତାର ଆଖପାଖରେ ଯେଉଁ ଲୋ ଲାଇଂ ଏରିଆ ଅଛି, ଯେଉଁଥିରେ କି ଚାଷ ଜମି ଗୁଡ଼ାକ ଅଛି, ସେଇଠି ଯେତେବେଳେ ପାଣି ପଶିଗଲା, ତ ସେଇଥିରେ ଯେତେବେଳେ ଖବର ଆସିଲା ଯେ ବିଚ୍ଛିନ୍ନ ହୋଇଯାଇଛି ଜାଗା ବୋଲି, ତ ସେଇ ବିଷୟରେ କିଛି ଜିନିଷ ଆପଣମାନଙ୍କୁ ଜଣାଇବା ପାଇଁ ଆପଣମାନଙ୍କୁ ମୁଁ ଡକେଇଥିଲି। ଆପଣମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଯେ ଆପଣମାନେ କମ୍ ସମୟ ଭିତରେ ଖବର ପାଇ ମଧ୍ୟ ଆସିକି ପହଞ୍ଚିଲେ ବୋଲି। ତ ଘଟଣା ହେଉଛି ଯେ ବର୍ତ୍ତମାନ ଯାହା ଇରିଗେସନ୍ ବିଭାଗ ପକ୍ଷରୁ ଆମ ପାଖକୁ ଡାଟା ଆସିଛି, ସେଇଥିରେ ବର୍ତ୍ତମାନ ଜଳସ୍ତର ଅଛି 5.5 ଏବଂ ସକାଳେ ଯେଉଁ ପ୍ରକାର ପାଣିର ଲେବୁଲ୍ ଥିଲା, ବର୍ତ୍ତମାନ ପାଣି ରିସିଡ୍ କରୁଛି ଏବଂ ପାଣି ବର୍ତ୍ତମାନ ଧୀରେ ଧୀରେ ପଛକୁ ଯାଉଛି। କୌଣସି ବସତି କିମ୍ବା କୌଣସି ଜାଗା ମରୁନ୍ ହେଇନି। ଆମର ରୋଡ଼ ଉପରେ ଯେତେବେଳେ ଆମର ବାଙ୍କୀରେ ପ୍ରଥମେ ବନ୍ୟା ଜଳ ପଶେ କିମ୍ବା ଜଳସ୍ତର ବଢ଼େ ଯେତେବେଳେ, ସେତିକି ବେଳେ ଆମର ବିଲିପଡ଼ା ଆଉ ତାଳବସ୍ତ ରାସ୍ତାରେ ସେଠି ପାଣି ଜମେ, କାହିଁକିନା ସେଇଟା ଆଜ୍ ୟୁଜୁଆଲ୍ ସେଇଟା ଗୋଟେ ଲୋ ଲାଇଂ ଏରିଆ। ତ କଇଁଆ ନାଳ ଗୋଟେ ଅଛି, ସେଇ ନାଳଟି ବିଚ୍ଛିନ୍ନ ହୁଏ, ତାପରେ ସେପଟକୁ ଯାଏ। କିନ୍ତୁ ଆଜି କଇଁଆ ନାଳ ପାଖରେ ସେଇ ପାଣି ନାଳ ତଳେ ଅଛି, କିନ୍ତୁ ରାସ୍ତାଟି ଆମର ବନ୍ଦ ହେଇକି ପାଣି ଟିକେ ରହିବାରୁ ପାଣି ପ୍ରାୟ 100 ମିଟର ଲମ୍ବା ହେବ ରାସ୍ତା, ଯାହା ଉପରେ ପାଣି ଚାଲିଲା। ଜାଗା ଉପରେ ବର୍ତ୍ତମାନ ଆମର ତହସିଲଦାର, ତାଙ୍କର RI ଏବଂ ପୁଲିସର ଷ୍ଟାଫ୍ ସେଇଠି ଅଛନ୍ତି। ପୁଲିସକୁ ଆମେ ସେଇଥିପାଇଁ କହିଛୁ ଯେ ସେମାନେ ରହିକି ଲୋକମାନଙ୍କୁ ଟିକେ ଜଣେଇ ଦେବେ ଯେ ସେ ରାସ୍ତାରେ କ୍ରସ୍ କଲାବେଳେ ଟିକେ ଦେଖିକି କରିବେ, ମେ ବି ୱାଟରର ସ୍ପିଡ଼ ଅଧିକ ଥାଇପାରେ କିମ୍ବା ଯଦି କୌଣସି ବେପରୁଆ ହେଇକି କିଏ ଗାଡ଼ି ଚଲାନ୍ତି, କାଳେ ରାସ୍ତାର ତଳକୁ ଖସିଯିବେ। ସେଇଥିପାଇଁ ପୁଲିସକୁ ସେଇଠି ଆମେ ରଖେଇଛୁ। RI ଆମର ଜାଗା ଉପରେ ଅଛନ୍ତି। ତହସିଲଦାର ଡମପଡ଼ା ଜାଗା ଉପରକୁ ଯାଇକରି ସେଠାରେ ଜିନିଷ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ଆମର ସବ୍ ଡିଭିଜନର ଆମର ଯେଉଁମାନେ ସରକାରୀ କର୍ମଚାରୀ ସମସ୍ତେ ଅଛନ୍ତି, ଅଫିସରଠୁ ନେଇକି ଡାଉନ୍ the line, ଆମେ ସମସ୍ତଙ୍କୁ କହିଛୁ ଯେ ସେମାନେ କେହି ହେଲେ ହେଡ଼କ୍ୱାର୍ଟର୍ସ ଛାଡ଼ିକି ଯିବେ ନାହିଁ। ଯଦି ବି ବର୍ତ୍ତମାନ ପାଣି ଆସେ ହୀରାକୁଦରୁ, ଯେଉଁ 6ଟି କେତେ ଗେଟ୍ ଖୋଲା ହେଲେ ବି, ଯଦି ବି ପାଣି ଆସେ ଏଠିକି, ଆମ ପାଖରେ ପହଞ୍ଚିବା ପାଇଁ 36 ଘଣ୍ଟା ସମୟ ଲାଗିବ। ସେତିକି ଭିତରେ ଆଶା କରୁଛୁ ଯେ ବର୍ତ୍ତମାନ ଯେଉଁ ଷ୍ଟାଗନାଣ୍ଟ ସିଚୁଏସନ୍ ଅଛି ପାଣିର, ବ୍ୟାକୱାଟରଟା ସେଇଟା ସେତିକି ଭିତରେ ରିସିଡ୍ କରିଯାଇଥିବ। ମୋଷ୍ଟ ପ୍ରୋବାବଲି ଆଜି ସନ୍ଧ୍ୟା କିମ୍ବା କାଲି ସକାଳ ଭିତରେ ରାସ୍ତାରୁ ସମସ୍ତ ପାଣି ଯାଇଥିବ ହେରି। ବିଲରେ ଯେଉଁ ଗାଡ଼ି ପାଣି ଜମା ହେଇକି ରହିଲା, ସେଇଥିପାଇଁ ଆମେ ଆମର ଏଗ୍ରିକଲଚରର ଏବଂ ଆମର ରେଭିନ୍ୟୁ ତାଙ୍କୁ କହିଛୁ ଯେ ତା ଉପରେ ନଜର ରଖିଥିବେ। SRCଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶା ରିଲିଫ୍ କୋଡ଼୍ ଅନୁସାରେ ଯଦି କାହାର ଯେ କୌଣସି ପ୍ରକାର କ୍ଷତି ହେଇଥାଏ, ତେବେ ତା ଆମର ରିଲିଫ୍ କୋଡ଼୍ ଅନୁସାରେ ଯାହାର ଯେତିକି ନ୍ୟାଯ୍ୟ ସେମାନେ ପାଇବା କଥା କମ୍ପନସେସନ୍, ପ୍ରଶାସନ ତରଫରୁ ଆମେ ସେତିକି ଯାକ ଯୋଗାଇ ଦେବୁ। ଲୋକମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ଯେଉଁମାନେ ଲୋ ଲାଇଂ ଏରିଆରେ ଅଛନ୍ତି କିମ୍ବା ଯେଉଁ ଜାଗାରେ ୱାଟର ଲଗିଂ ହେଉଛି, ସେଠାରେ କୌଣସି ପ୍ରକାର ବେପରୁଆ ଭାବରେ ଗାଡ଼ି ଚଲାନ୍ତୁ ନାହିଁ। ଆପଣଙ୍କର ଜାଗାରେ ଆପଣ ଜାଣିଛନ୍ତି କେଉଁ ଜାଗାରେ ପାଣି ଅଧିକ ଆସେ, କେଉଁ ଜାଗାରେ ପାଣିର ସୁଅର ସ୍ପିଡ଼ ଅଧିକ ରହେ। ତେଣୁ ଆପଣମାନେ ସେଇଭଳିଆ ଜାଗାକୁ ନ ଯିବା ପାଇଁ ପ୍ରଶାସନ ତରଫରୁ ଆମେ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛୁ।
ସାର୍, ଯେଉଁ ଜରୁରୀକାଳୀନ ପରିସ୍ଥିତି, ଯେମିତିକି ଆପଣଙ୍କର କଇଁଆ ନାଳ କଥା କହିବା, ଅନ୍ୟପଟେ ବିଲିପଡ଼ା ତାଳବସ୍ତ ରୋଡ଼ କଥା କହିବା, ସେପଟେ ହେଉଛି ଆପଣଙ୍କର ଉରୁଳା ପୋଲ କଥା କହିବା, ଜରୁରୀକାଳୀନ ପରିସ୍ଥିତି ପାଇଁ କ'ଣ ସବୁ ବ୍ୟବସ୍ଥା ରହିଛି? ଯେତେବେଳେ ମହାନଦୀରେ ବନ୍ୟା ଜଳ ପ୍ରବାହିତ ହେଉଛି, ଅନେକ ପାଣି ମଧ୍ୟ ବ୍ୟାକୱାଟର ପାଣି ସେ ଉପରେ ଦେଇ ଯିବ, ତ ଏଠି ସେପଟେ ଆପଣ ଯଦି ଚନ୍ଦ୍ରପା ନାଳ କଥା କହିବା, କ'ଣ ସବୁ ବ୍ୟବସ୍ଥା ରହିଛି?
ଆମର ପ୍ରତ୍ୟେକ ଡିପାର୍ଟମେଣ୍ଟର ଆମେ କୋଅର୍ଡ଼ିନେସନ୍ ମିଟିଂ ଗୋଟେ କରିଛୁ ଫ୍ଲଡ଼୍ ରିଲିଫ୍ ପାଇଁ। ଯଦି କୌଣସି ଜାଗାରେ ଏଇଭଳିଆ ବନ୍ୟାରେ ଅତ୍ୟଧିକ ମେରୁନ୍ ହୁଏ କୌଣସି ଜାଗା, ତ ସେଇ ଜାଗାରେ କେମିତି ଲୋକମାନଙ୍କ ପାଖେ ପ୍ରଥମେ ରିଲିଫ୍ ଜିନିଷ ପହଞ୍ଚା ହେବ ଏବଂ ଲୋକମାନଙ୍କୁ ଉଚ୍ଚ ସ୍ଥାନକୁ ନିଆଯିବ, ଯେମିତିକି ଆମର ବନ୍ୟା ଆଶ୍ରୟସ୍ଥଳୀ ହେଉ କି ବାସାଶ୍ରୟସ୍ଥଳୀ ହେଉ କିମ୍ବା ସ୍କୁଲ ହେଉ, ସେଇସବୁ ଜାଗାମାନଙ୍କୁ ନିଆଯିବ। ତାଙ୍କ ପାଇଁ ରିଲିଫ୍ ମ୍ୟାଟେରିଆଲ୍ ଯାହା ରହିବା କଥା, ଆମର ସେ ଅନୁସାରେ ତା'ର ଷ୍ଟକ୍ ଯେତିକି ଅଛି ପଞ୍ଚାୟତ ଲେବୁଲରେ BDOମାନଙ୍କ ଥ୍ରୁରୁ ଆମେ ସେତକ ଯାକ ଏନସିଓର କରିଛୁ। ଆଶା କରୁଛୁ ଯେ ଅତ୍ୟଧିକ ଭାବେ କାହାର କୌଣସି କ୍ଷତି ନ ହେଉ। ହେଇପାରେ, ଏମିତି ହେଇଯାଇପାରେ ଯେ ପାଣି ଆସିବା ଦ୍ୱାରା କିଛି ରାସ୍ତାର ଗମନାଗମନ ବନ୍ଦ ହେଇଯାଇପାରେ, କିନ୍ତୁ ଅତ୍ୟଧିକ କୌଣସି କ୍ଷତି ହେଲା ଭଳିଆ ଜନଜୀବନ ହାନି କିମ୍ବା ଆମର ପ୍ରାଣୀଧନ ସେଇଭଳିଆ କୌଣସି କ୍ଷତି ହେଲା ଭଳିଆ ଆମ ପାଖରେ ସେଇଭଳିଆ ସମ୍ଭାବନା ନାହିଁ। କିନ୍ତୁ ଯଦି ସେଇଭଳିଆ ବି ହୁଏ, ସେଇଥିପାଇଁ ଆମର ଯେତିକି ଆମ ପାଖରେ ଅଛନ୍ତି ମ୍ୟାନ୍ ପାୱାର, ମାନବ ସମ୍ବଳ ଅଛି, ଆମେ ତାକୁ ଲଗେଇ ସମ୍ପୂର୍ଣ୍ଣ ରୂପେ ଲୋକମାନଙ୍କ ପାଇଁ ସବୁବେଳେ ସଜାଗ ହେଇକି ରହି ସମସ୍ତଙ୍କ ପାଇଁ ଠିକ୍ରେ ଯେମିତି ରିଲିଫ୍ କୋଡ଼୍ ଅନୁସାରେ ଆଉ ଅନରେବଲ୍ SRCଙ୍କ ନିର୍ଦ୍ଦେଶ ଅନୁସାରେ ଯେତେବେଳେ ଯାହା ଅନୁସାରେ ଅର୍ଡ଼ର ଆସିବ, ଆମେ ସେ ଅନୁସାରେ କରି ଲୋକମାନଙ୍କୁ ସମସ୍ତ ସୁବିଧା ସହଯୋଗ ଆମେ ବଢ଼େଇବୁ।
ଗମନାଗମନ ପାଇଁ ବିଶେଷ କରି ଯେମିତି ଆପଣଙ୍କର ଦେଶୀ ଡଙ୍ଗା କଥା କହିବା, ବୋଟ୍ କଥା କହିବା, ଇଏ କେତେ ଦୂର ମହଜୁଦ ରହୁଛି?
ଆମର ଯେତିକି 7ଟାରୁ 3ଟା ଲେଖାଏଁ ମହଜୁଦ ଅଛି। ଆମର ବୋଟ୍ ସବୁ ଅଛି, ଦେଶୀ ଡଙ୍ଗା ହେଉ କିମ୍ବା ନର୍ମାଲ୍ ଆମର ବୋଟ୍ ହଉ ଅଛି NAC ପାଖରେ ଏବଂ ବ୍ଲକ୍ ପାଖରେ ସେଗୁଡ଼ା ଅଛି। ତା'ର ଡ୍ରାଇଭର ପାଇଁ ମଧ୍ୟ ରିକ୍ୱିଜିସନ୍ ହେଇଥିଲା, ଡ୍ରାଇଭର ବି ଅଛନ୍ତି। ଆଶା କରୁଛୁ ଯେ ସେ ଆମର ଯେତେବେଳେ ସିଚୁଏସନ୍ ସେଇଭଳିଆ ଖରାପ ହେବ, ଆମେ ତାଙ୍କୁ ସେ ଅନୁସାରେ ଡିପ୍ଲୟ କରିକିରି ଯେଉଁ ଜାଗାରେ ଯେଉଁ ଜିନିଷ ପହଞ୍ଚିବାକୁ ଥିବ, ଯଦି ଇଭାକୁଏସନ୍ କରିବାକୁ ଥିବ ଇଭାକୁଏସନ୍ କରିବୁ, ଯଦି ରିଲିଫ୍ ଦେବାକୁ ଥିବ ଆମେ ମଧ୍ୟ ସେ ଜାଗାରେ ନେଇକି ରିଲିଫ୍ ମ୍ୟାଟେରିଆଲ୍ ପହଞ୍ଚାଇ ଦେଇପାରିବୁ।
ମୋଟାମୋଟି ବାଙ୍କୀ ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି ବନ୍ୟା ମୁକାବିଲା କରିବା ପାଇଁ।
ଆମେ ପ୍ରସ୍ତୁତ ଅଛୁ ଲୋକମାନଙ୍କ ପାଇଁ। ଏଇଭଳିଆ ଯଦି କୌଣସି ଅଘଟଣ ଘଟେ କିମ୍ବା ଦୈବୀ ଦୁର୍ବିପାକ ଆସେ, ତାଙ୍କ ସହିତ ସବୁ ସମୟରେ ଠିଆ ହେବା ପାଇଁ। ତା ସହିତ ଆପଣମାନଙ୍କ ଠାରୁ ମଧ୍ୟ ଆମେ ସାହାଯ୍ୟ ନେବୁ, ଆପଣମାନଙ୍କର ସହଯୋଗ ନେବୁ। ଯଦି ଟାଇମ୍ ଟୁ ଟାଇମ୍ କୌଣସି ଜାଗାରେ ଯଦି କିଛି ଘଟଣା ଏଭଳିଆ ଘଟିବାକୁ ଯାଉଛି, ତା ପୂର୍ବରୁ ଆପଣମାନେ ପ୍ରଶାସନ ଆଖି ହିସାବରେ, ସଚେତନ ହିସାବରେ ଆମମାନଙ୍କୁ ଅବଗତ କରାଇବେ, ଯାହାଦ୍ୱାରା କି ଆମେ ପାଖରେ ରେସ୍ପନ୍ସ କରିବାର ଟାଇମ୍ଟା ଆମ ପାଖକୁ ଟିକେ ଅଧିକ ମିଳିଯିବ, ଯାହାଦ୍ୱାରା କି ଆମେ ଲୋକମାନଙ୍କ ପାଖରେ ତାଙ୍କୁ ସେବା ପହଞ୍ଚାଇ ପାରିବୁ।